ତ ଆଜି ରିଲିଜ୍ ହେଇଛି ନୂଆ ଓଡ଼ିଆ ଫିଲ୍ମ ଶେଷ ରାତିର ଟ୍ରେଲର ଆମରି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ମୁଁ ଗୋଟେ ରିଭ୍ୟୁ କରିବି, ରିଭ୍ୟୁ କମ୍ ରିଆକ୍ସନ୍ ଦେବି, କେମିତି ସେ ଟ୍ରେଲରଟା ହେଇଛି ବା ଲାଇଭ୍ ରିଆକ୍ସନ୍ ଦେବି ଆପଣଙ୍କୁ। ତ ଏବେ ଟ୍ରେଲରଟା ପ୍ଲେ କରୁଛି, ଦେଖିବା ଟ୍ରେଲରଟା କେମିତି ହେଇଛି। ଶୁଣିବାକୁ ମିଳୁଛି ଏଇଟା ହରର, ସସ୍ପେନ୍ସ ଆଉ କ୍ରାଇମ୍ ଥ୍ରିଲର ଉପରେ ବେସ୍ ହେଇପାରେ। ଦେଖିବା ଟ୍ରେଲରଟା ମୋତେ କେମିତି ଲାଗୁଛି, ମୁଁ ପୁରା ଡିଟେଲ ରିଭ୍ୟୁ ଦେବି ଦେଖି ସାରିଲା ପରେ। ତ ଏବେ ଯିବା, ପ୍ଲେ କରିବା, ଦେଖିବା କେମିତି ହେଇଛି। ଷ୍ଟାର୍ଟିଂ ବିଜିଏମ୍ଟା ଭଲ ଲାଗୁଛି, ବଢ଼ିଆ। ଅନାସ miss production. Story, screenplay, dialogue Shashank Nayak. Visually ବହୁତ ଭଲ ଅଛି। ମ୍ୟୁଜିକ୍ ଆଶାର ନେଇଛନ୍ତି।
ମୁଁ ଏବେ ବି ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି।
ଡିଓପି ସ୍ୱର୍ଣ୍ଣ ପ୍ରସାଦ।
ରାଧା ଅପା କହୁଥିଲା ଏସବୁ ଭୂତ ଚିରୁଗୁଣିର କାମ।
ଏଟା ମୌଳିକ ଗୋଟେ ଗାଁ ଷ୍ଟୋରି ଭଳିଆ ଲାଗୁଛି ଆଉ ଯଦି କ୍ରାଇମ୍ ଥ୍ରିଲର ବି ଏଇଟା ହେଇପାରେ।
ବଡିଟା ଦେଖିଲେ ଲାଗୁଛି
ଏଡିଟର ସୁକୁମାର ମହାନ୍ତି।
ସାର୍, ବଡିର କଣ୍ଡିସନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଗୋଟେ କ୍ରାଇମ୍ ଥ୍ରିଲର ପୁରା ଲାଗୁଛି। ବିଜିଏମ୍ ଏଡିଟିଂଟା ଭଲ ଲାଗୁଛି ଦେଖିବା ପାଇଁ।
ମା ମୋର ତ୍ରିଲୋଚନ, ପରଦା ଆଗର ଘଟଣା ଆଉ ପରଦା ପଛର କାହାଣୀ ସବୁ ଦେଖିପାରେ।
ଦମଦାର ଲାଗୁଛି ଦେଖିକି। ଡାଇରେକ୍ଟର ଅମରେଶ ପତି ସାର୍। ଟାଇଟେଲ ସଙ୍ଗଟା ବିଜିଏମ୍ ଲଗେଇଛି।
ଇଏ ମା ଦୁର୍ଗାଙ୍କ କବଚ, ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।
ଗୋଟେ ହରର ଫିଲ୍ମ ଭଳିଆ ଲାଗୁଛି, କିନ୍ତୁ ଏଟା କ୍ରାଇମ୍ ଥ୍ରିଲର ବି ଅଛି ଗୋଟେ। ସଙ୍ଗଟା ବି ଭଲ ଅଛି। ଶେଷ ରାତି। ଶେଷ ରାତି। ତ ଓଭରାଲି ଫୁଲ୍ ଟ୍ରେଲରଟା ଦେଖିଲା ମାନେ ମତେ ଲାଗୁଛି ଏଇଟା ଗୋଟେ ହରର ସସ୍ପେନ୍ସ ଥ୍ରିଲର ସାଙ୍ଗରେ କ୍ରାଇମ୍ ବି ରହିବ ଏଥିରେ। ମେ ବି ଏଥିରେ କିଛି ସାଇକୋଲୋଜି ବି ଥାଇପାରେ। ଆଉ କିଛି ଲୋକ କହିବେ ଏଇଟା କୌଣସି ମୁଭିର କପି ଫପି ବି ହେଇପାରେ, କିନ୍ତୁ ଦେଖିଲେ ହିଁ ଜଣାପଡ଼େ ମୁଭିଟା କ'ଣ ହେଇଛି। ହୋପ୍ କରୁଛି କି ମୁଭିଟା ଭଲ ହଉ। ବହୁତ ହି ଭଲ ଏକ୍ସପେକ୍ଟେସନ୍ ଅଛି ମୁଭିଟା, କାରଣ ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ହରର ମୁଭି ଆସିଯାଉଛି। ଏଇଟା ହରର ତ କୁହାଯାଇପାରିବନି ଟିପିକାଲି, ହରର ସାଙ୍ଗରେ ଆହୁରି ଅଧିକ ଜିନିଷ ବି ଦେଖିବାକୁ ମିଳିବ। ମୋର ବହୁତ ଏକ୍ସପେକ୍ଟେସନ୍ ଅଛି ଏଇ ମୁଭିରୁ, ଦେଖିବା। ହୋପ୍ ତ ବହୁତ ଭଲ ଲାଗୁଛି, ବିଜିଏମ୍ ଭଲ ଲାଗୁଛି, ସିନେମାଟୋଗ୍ରାଫି, କଲର ଗ୍ରେଡିଂଟା ସ୍ପେଶାଲି, ଯୋଉଟା ହରର ମୁଭିରେ ସବୁଠୁ ମେନ୍ କଲର ଗ୍ରେଡିଂ, ବିଜିଏମ୍, ସେଟା ଭଲ ଲାଗୁଛି। ହୋପ୍ କରୁଛି ଏଇଟା ଭଲ ହବ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଆଉ ମୁଭିଟା ଆସିଲେ ମୁଭି ରିଭ୍ୟୁ ମୁଁ ହିଁ କରିବି। ଆଶା ଦେଖିବା ପାଇଁ ଆମେ ସବସ୍କ୍ରାଇବ୍ କରି ଆପଣ ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଅଛି, ଜଲ୍ଦି ଯାଇକି ଫଲୋ କରିଦେବେ। ମୁଁ ଆପଣଙ୍କ ନେଇ ଆସିବେ ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭାବେ thanks for watching.